ସାବଧାନ, ଆପଣ କାହାର ପ୍ରଚାର ଶୁଣୁଛନ୍ତି? କାହାର ପ୍ରଚାରକୁ ସତ୍ୟ ବୋଲି ମାନୁଛନ୍ତି? ଆପଣ କାହାର ପ୍ରଚାରକୁ ବିଶ୍ୱାସ କରୁଛନ୍ତି? ନିରଞ୍ଜନ ତୁରୁକ, ଜିତୁ ଲିମା ନା ରମାକାନ୍ତ ପାଣିକୁ? ଆପଣମାନେ କାହାର ପ୍ରଚାରକୁ ଶୁଣୁଅଛନ୍ତି ଆଉ ବିଶ୍ୱାସ କରୁଛନ୍ତି? ଆଉ ବାସ୍ତବରେ ଆପଣମାନେ କାହାକୁ ଶୁଣିବା ଦରକାର? ଏହି ବିଷୟକୁ ନେଇ ସାବଧାନ। କିଏ ସତ୍ୟ ପ୍ରଚାର କରୁଛନ୍ତି? ଆସନ୍ତୁ, ଆଜିର ଏହି ଭିଡିଓରେ ଆମେ ଜାଣିବା। ସମସ୍ତଙ୍କୁ ପ୍ରେସର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜିର ଏ ଭିଡିଓ କିଛି ନୂଆ ବିଷୟ ଆପଣମାନଙ୍କୁ ଶିଖେଇବ। ଆପଣମାନେ କାହାକୁ ଶୁଣିବା ଦରକାର, କାହାର ପ୍ରଚାରକୁ ବିଶ୍ୱାସ କରିବା ଦରକାର ଆଉ କିଏ ସତ୍ୟ ପ୍ରଚାର କରୁଅଛି। ଆସନ୍ତୁ, ଆଜିର ଏ ଭିଡିଓକୁ ଆମେ ଷ୍ଟାର୍ଟ କରିବା। ମୋର ପ୍ରିୟମାନେ, ଅନେକ ଦିନ ଧରି ଅନେକ ଲୋକମାନେ ଅନେକ ଚିନ୍ତାଧାରାରେ ଏବଂ ଅନ୍ୟାନ୍ୟ ବିଶ୍ୱାସରେ ସେମାନେ ବଢ଼ୁଅଛନ୍ତି। ଅନେକ ଲୋକମାନେ ଅନେକ ସମୟରେ ପ୍ରଚାରମାନଙ୍କୁ ଫଲୋ କରିଥାନ୍ତି। ଯେଉଁମାନେ ବାକ୍ୟ ପ୍ରଚାର କରୁଛନ୍ତି, ସେମାନଙ୍କର ସତ୍ୟ ଆଉ ସେମାନଙ୍କର ଠିକ ଏହି ବିଷୟ ବୋଲି ସେମାନେ ଭ୍ରାନ୍ତରେ ପଡ଼ିଅଛନ୍ତି। ଅନେକ ଲୋକ ଏହି ପ୍ରକାର ମଧ୍ୟ ବିଗତ ଦିନ ମୋତେ କମେଣ୍ଟ କଲେ, ବାସ୍ତବରେ ରମାକାନ୍ତ ପାଣି ଠିକ, ଅନେକ ଲୋକ କହିଲେ ଜିତୁଲିମା ଠିକ, ଅନେକ ଲୋକମାନେ କହିଲେ ନିରଞ୍ଜନ ତୁରୁକ ଠିକ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଏମାନଙ୍କ ମଧ୍ୟରୁ ଆପଣମାନେ ସମସ୍ତଙ୍କର ପ୍ରଚାର ଶୁଣନ୍ତୁ, କିନ୍ତୁ ବାସ୍ତବରେ ସତ୍ୟ କ'ଣ ଆଉ କିଏ ଠିକ ପ୍ରଚାର କରୁଛି, କିଏ ଭୁଲ ପ୍ରଚାର କରୁଛି, ଏହି ବିଷୟ ତ ମୁଁ ଏଇ ଭିଡ଼ିଓରେ କହିବି ନାହିଁ। କିନ୍ତୁ ମୁଁ କିଛି ବିଷୟ ଆପଣଙ୍କ ସମ୍ମୁଖରେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଅଛି। ଆପଣମାନେ କେବେ ଏହି ବିଷୟ ଚିନ୍ତା କରିଛନ୍ତି କି, ଆପଣ ଯେଉଁ ପ୍ରଚାର ଗୁଡ଼ିକ ଶୁଣୁଛନ୍ତି ଆଉ ଯେଉଁ ସବୁ ପ୍ରଚାର ଆପଣମାନେ ଶୁଣିକି ସତ୍ୟ ବୋଲି ମାନୁଛନ୍ତି, ତାହା କ'ଣ ବାଇବଲ ଆଧାରିତ କି? ଅନେକ ଲୋକମାନେ ନ ଜାଣି, ନ ଶୁଣି, ବାଇବଲ କେବେ ନ ପଢ଼ି ସେମାନେ ଗୁଡ଼ାଏ ବିଷୟରେ ସେମାନେ ଭ୍ରାନ୍ତରେ ଅଛନ୍ତି। ଅନେକ ଏହି ପ୍ରକାର ଖ୍ରୀଷ୍ଟିଆନ ଅଛନ୍ତି, ଯେଉଁମାନେ ବାଇବଲ ନୁହେଁ, ସେମାନେ ପ୍ରଚାରକମାନଙ୍କର ଶୁଣିବାର ବେଶୀ ଇଣ୍ଟରେଷ୍ଟେଡ। ଏହି ପ୍ରକାର ଯଦି ଆପଣଙ୍କର ଜୀବନ ଚାଲିଛି, ଆପଣମାନେ ସାବଧାନ ହୁଅନ୍ତୁ। ଜଣେ ମନୁଷ୍ୟର ପ୍ରଚାର ଆଜି ଠିକ ଅଛି, କାଲି ଭୁଲ ହେଇପାରିବ। କେତେବେଳେ ଠିକ ପ୍ରଚାର ହେବ, କେତେବେଳେ ସମଟାଇମ୍ ତାଙ୍କର ଭୁଲ ହେଇପାରିବ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଆପଣମାନେ ସାବଧାନ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ କାହାର ପ୍ରଚାରକୁ ସତ୍ୟ ଆଉ କାହାର ପ୍ରଚାର ମିଥ୍ୟା କିମ୍ବା କାହାର ପ୍ରଚାର ଠିକ, ଏ ହିଁ ଠିକ ପ୍ରଚାର କରୁଛି ବୋଲି ଭାବୁଛନ୍ତି, ତ ଠିକ ଅଛି, ଆପଣମାନେ ଆଜିଠାରୁ ଏହି ସମସ୍ତ ବିଷୟକୁ ଟିକେ ମାଇଣ୍ଡରୁ ହଟେଇକି ଆପଣମାନେ ପ୍ରଥମେ ବାଇବଲର ବାକ୍ୟକୁ ଧ୍ୟାନ ଦିଅନ୍ତୁ। ଅନେକ ସମୟରେ ପ୍ରଭୁଙ୍କର ପ୍ରଚାରମାନେ ଯେତେବେଳେ ବାକ୍ୟ ପ୍ରଚାର କରନ୍ତି, ଯେତେବେଳେ ସେମାନେ ଲୋକମାନଙ୍କୁ ସେମାନେ ଯେ ପ୍ରକାର ବାକ୍ୟରେ ସ୍ଥିର ରହିବେ ଆଉ ବାକ୍ୟରେ ବଢ଼ିବେ ବୋଲି ପ୍ରଚାର କରନ୍ତି, ସେମାନେ ବିରିୟାର ଲୋକମାନଙ୍କୁ ଏକ ଉଦାହରଣ ସ୍ୱରୂପେ ସେମାନେ ବ୍ୟବହାର କରନ୍ତି। ବିରିୟାର ଲୋକମାନେ ପ୍ରଭୁଙ୍କର ବାକ୍ୟ ଆଉ ଶାସ୍ତ୍ରକୁ ଅନୁସନ୍ଧାନ କରୁଥିଲେ। ଆଜି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ସେହି ଶିକ୍ଷା ମୁଁ ଆଜି ଆପଣଙ୍କ ସମ୍ମୁଖରେ ପବିତ୍ର ଶାସ୍ତ୍ର ବାଇବଲରୁ ଦେଖେଇବି ଆଉ ବିରିୟାର ଲୋକମାନେ କି ପ୍ରକାର ଥିଲେ ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ତେବେ ଆସନ୍ତୁ, ଆମେମାନେ ପବିତ୍ର ଶାସ୍ତ୍ର ବାଇବଲର ବାକ୍ୟରୁ ଆମମାନେ ଦେଖିବା। ପ୍ରେରିତ ପୁସ୍ତକ ତାର 17 ଅଧ୍ୟାୟ 10 ଏବଂ 11 ପଦ। ବିରିୟାରେ ଏଠାରେ ପାଉଲ ଏବଂ ଶିଲା ଯେତେବେଳେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଛନ୍ତି, ପ୍ରଭୁଙ୍କର ସେବା କାର୍ଯ୍ୟ ବିରିୟାରେ, ବେରେୟାରେ ଯେତେବେଳେ ସେମାନେ କାର୍ଯ୍ୟ କରୁଛନ୍ତି, ସେହି ସମୟରେ କ'ଣ ହେଉଅଛି? ଏହି ବେରେୟାରେ ଏହି ପ୍ରକାର କାର୍ଯ୍ୟ ହେଉଛି, ପୁଣି ଭାଇମାନେ ଅବିଳମ୍ବରେ ପାଉଲ ଓ ଶିଲାଙ୍କୁ ରାତ୍ରି କାଳରେ ବେରେୟାକୁ ପଠାଇଦେଲେ। ସେମାନେ ସେହି ସ୍ଥାନରେ ପହଞ୍ଚି ଯିହୁଦୀମାନଙ୍କ ସମାଜ ଗୃହକୁ ଗଲେ। ପାଉଲ ଏବଂ ଶିଲା ରାତ୍ରି କାଳରେ ବେରେୟାକୁ ପଠାଇଦେଲେ। ସେମାନେ ସେହି ସ୍ଥାନରେ ପହଞ୍ଚି ଯିହୁଦୀମାନଙ୍କ ସମାଜ ଗୃହକୁ ଗଲେ। ଥେସଲନିକିରେ ଥିବା ଯିହୁଦୀମାନଙ୍କ ଠାରୁ ସେମାନେ ସୁଶୀଳ ଥିଲେ। ଏମାନେ ପୂର୍ଣ୍ଣ ଆଗ୍ରହରେ ବାକ୍ୟ ଗ୍ରହଣ କଲେ। ପୁଣି ଏହି ସମସ୍ତ ସତ୍ୟ କି ନା ତାହା ଜାଣିବା ନିମନ୍ତେ ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ। ପାଉଲ ଏବଂ ଶିଲା ଯେତେବେଳେ ପ୍ରଭୁଙ୍କର କାର୍ଯ୍ୟ ବେରେୟାରେ କରନ୍ତି, ସେହି ବେରେୟାରେ ଲୋକମାନେ କ'ଣ କରୁଥିଲେ? ପ୍ରଭୁଙ୍କର ବାକ୍ୟ ପାଉଲ ଠିକ ପ୍ରଚାର କରୁଛନ୍ତି କି ନାହିଁ, ତାହାକୁ ସେମାନେ ଜାଣିବା ପାଇଁ ପୂର୍ଣ୍ଣ ଆଗ୍ରହରେ ବାକ୍ୟ ଗ୍ରହଣ କରୁଥିଲେ। ସେମାନଙ୍କର ପାଉଲ ଯେଉଁ ସବୁ ବାକ୍ୟ ପ୍ରଚାର କରୁଥିଲେ, ତାପରେ ଏହି ସମସ୍ତ ସତ୍ୟ କି ନା ତାହା ଜାଣିବା ନିମନ୍ତେ ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ। କେଉଁମାନେ? ବେରେୟାର ଲୋକମାନେ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ। କେଉଁ ଶାସ୍ତ୍ର? ଏହି ପବିତ୍ର ଶାସ୍ତ୍ରକୁ। ଏହି ପବିତ୍ର ଶାସ୍ତ୍ରରେ ସତ୍ୟ ଅଛି। ଏହି ପବିତ୍ର ଶାସ୍ତ୍ର ସତ୍ୟ କୁହେ। ଏହି ପବିତ୍ର ଶାସ୍ତ୍ର କେବେ ମିଥ୍ୟା ହେବ ନାହିଁ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ମନୁଷ୍ୟ ବଦଳି ଯାଇପାରିବ, ଜଣେ ପ୍ରଚାରକ ବଦଳି ଯାଇପାରିବ, ଜଣେ ପ୍ରଚାରକ ପ୍ରଚାର କରୁ କରୁ ଏପଟେ ସେପଟେ ସେ କହିପାରିବ, କିନ୍ତୁ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଆକାଶ ଓ ପୃଥିବୀ ଲୋପ ପାଇବ, କିନ୍ତୁ ପରମେଶ୍ୱରଙ୍କର ବାକ୍ୟ କଦାପି କେବେ ଲୋପ ପାଇବ ନାହିଁ। आकाश और पृथ्वी टल जाएंगे, लेकिन परमेश्वर का वचन कभी भी नहीं टलने वाला है। ଆଜି ଆମେମାନେ ଜାଣିବା ଦରକାର, ଏହି ପ୍ରଭୁଙ୍କର ବାକ୍ୟ କେବେ ବଦଳେ ନାହିଁ। ତେଣୁକରି ଯେଉଁ ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିଛନ୍ତି, ସେହି ପରମେଶ୍ୱରଙ୍କର ବାକ୍ୟ ଏହି ବାଇବଲରେ ଭରପୁର ଅଛି। ଆଉ ଏହି ବାଇବଲର ବାକ୍ୟକୁ ଆମେମାନେ ଦେଖିବା ଦରକାର। ମୁଁ କହୁନାହିଁ ଆପଣ ନିରଞ୍ଜନ ତୁରୁକ କିମ୍ବା ଜିତୁଲିମାଙ୍କୁ କିମ୍ବା ରମାକାନ୍ତକୁ ଶୁଣନ୍ତୁ ନାହିଁ। ଆପଣ ସମସ୍ତଙ୍କର ପ୍ରଚାର ଶୁଣନ୍ତୁ, ଆପଣ ସମସ୍ତଙ୍କର ପ୍ରଚାର ଶୁଣନ୍ତୁ, କିନ୍ତୁ ଆପଣମାନେ ଏହି ବାଇବଲକୁ ପଢ଼ନ୍ତୁ। ସେମାନେ ଠିକ୍ ଶିକ୍ଷା ଦେଉଛନ୍ତି ନା ଭୁଲ ଶିକ୍ଷା ଦେଉଛନ୍ତି? ଜଣେ ଆପଣଙ୍କ ପାଖକୁ ଆସିକି ଇଏ ଠିକ୍ ଶିକ୍ଷା ଦେଉଛି, ଇଏ ଭୁଲ ଶିକ୍ଷା ଦେଉଛି କହିବା ବିଲକୁଲ ଜରୁରୀ ନୁହେଁ। ଯେତେବେଳେ ଆପଣମାନେ ଏହି ବାଇବଲର ବାକ୍ୟକୁ ଧରିବେ ଆଉ ପ୍ରତ୍ୟେକ ଦିନ ମେଡିଟେସନ କରିବେ, ପ୍ରତ୍ୟେକ ଦିନ ପଢ଼ିବେ, ସେତେବେଳେ ଆପଣମାନେ ଖ୍ରୀଷ୍ଟିଆନ ଜୀବନରେ ଏକ ସକ୍ସେସଫୁଲ ଆତ୍ମିକ ବ୍ୟକ୍ତି ଆପଣମାନେ ହେଇପାରିବେ। ଆଉ ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ମୁଁ ପ୍ରଭୁଙ୍କ ଠାରେ କିଏ ଆଉ ବାସ୍ତବରେ କିଏ ଠିକ୍, କିଏ ଭୁଲ। ଆପଣ ନିଜେ ନିଜକୁ ସାବଧାନ କରନ୍ତୁ। ଜଣେ ଭ୍ରାନ୍ତି ପ୍ରଚାର କରୁଥିବା ବ୍ୟକ୍ତି, ଜଣେ ଭ୍ରାନ୍ତ ହେଉଥିବା ବ୍ୟକ୍ତି ସୁଦ୍ଧା ଆପଣଙ୍କୁ ନିଜର ଲାଇନରେ ରଖିବା ପାଇଁ ଆଉ ନିଜ ପାଇଁ ସେମାନେ ତୁମକୁ ଅନ୍ୟର ଭୁଲ ଦେଖେଇବେ, ବଟ୍ ସେମାନେ ନିଜର ଭୁଲକୁ ଦେଖେଇବେ ନାହିଁ। ଆପଣମାନେ ସତ୍ୟ ଜାଣିବା ପାଇଁ ଏ ବାଇବଲକୁ ପଢ଼ନ୍ତୁ। ଏ ବାଇବଲ ପଢ଼ିଲେ ଆପଣମାନେ ଜାଣିପାରିବେ। ତେବେ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ଏହି ପାଉଲ କିଏ ଥିଲେ। ପାଉଲ ଜଣେ ବହୁତ, ଏଠାରେ ଲେଖାଯାଉଅଛି କ'ଣ, ଥେସଲନିକିରେ ଯିହୁଦୀମାନଙ୍କ ଠାରୁ ଏମାନେ ସୁଶୀଳ ଥିଲେ, ସେମାନେ ପୂର୍ଣ୍ଣ ଆଗ୍ରହରେ ବାକ୍ୟ ଗ୍ରହଣ କଲେ। ପାଉଲ ଜଣେ ଯିହୁଦୀ ଧର୍ମର ସମସ୍ତ ଧର୍ମଶାସ୍ତ୍ରର ଜ୍ଞାନ ତାଙ୍କ ପାଖରେ ଥିଲା। ପାଉଲ ଜଣେ ବହୁତ ଏଜୁକେଟେଡ ଥିଲେ। ସେ ଧାର୍ମିକ ପୁସ୍ତକ ମାନଙ୍କର ନଲେଜ ବହୁତ ମାତ୍ରାରେ ରଖିଥିଲେ। ଇଭେନ୍ ଯିହୁଦୀମାନଙ୍କର କାନୁନ ଆଇନକୁ ସେ ଭଲ ଭାବରେ ଜାଣିଥିଲେ। ସେ ବହୁତ ଜଣେ ଶିକ୍ଷିତ ବ୍ୟକ୍ତି ଥିଲେ। ପପୁଲାର ଟିଚର ମାନଙ୍କ ପାଖରେ ସେ ଷ୍ଟଡି କରିଛନ୍ତି। ବହୁତ ଏଜୁକେଟେଡ ଲୋକ। ସିଏ ପ୍ରଭୁଙ୍କୁ ଯେତେବେଳେ ଜାଣୁଛନ୍ତି, ପ୍ରଭୁଙ୍କ ସେବା କାର୍ଯ୍ୟ କରୁଛନ୍ତି, ସେତେବେଳେ ସୁଦ୍ଧା ସେ ଏତେ ସୁନ୍ଦର ସ୍ପଷ୍ଟ ଭାବରେ ଏତୋଟି ମଣ୍ଡଳୀ ନିର୍ମାଣ କଲା ପରେ ସେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ସମୟରେ ଲୋକମାନେ ପାଉଲଙ୍କର ଶିକ୍ଷା ଠିକ୍ ନା ଭୁଲ ବୋଲି ସେମାନେ ପ୍ରତ୍ୟେକ ଦିନ ଶାସ୍ତ୍ରକୁ ଅନୁସନ୍ଧାନ କରୁଥିଲେ। ଆଜି ଆମମାନଙ୍କ ମଧ୍ୟରେ ଆମେ କେତେ ଖ୍ରୀଷ୍ଟିଆନ ଅଛୁ ପ୍ରତ୍ୟେକ ଦିନ ବାଇବଲ ପଢ଼ୁଅଛୁ? କେତେ ଖ୍ରୀଷ୍ଟିଆନ ଅଛୁ ଆମମାନେ ପ୍ରତ୍ୟେକ ଦିନ ବାଇବଲକୁ ପ୍ରତ୍ୟେକ ଦିନ ମେଡିଟେସନ କରୁଅଛୁ? ଆଜି ଆମେମାନେ କେବଳ କାନରେ ମିଠା ମିଠା ପ୍ରଚାର ଶୁଣିବାକୁ ଇଣ୍ଟରେଷ୍ଟ। ଆମେ କାନରେ ମିଠା ମିଠା ଆମର ଶୁଣିଲା ପରି ଭଲ ଲାଗିଲା ପରି ପ୍ରଚାର ମାନଙ୍କୁ ଦରକାର। କିନ୍ତୁ ଆଜି ଅନେକ ଏହି ବାକ୍ୟ ଠାରୁ ଦୂରେଇ ଥିବା ସକାଶେ ସେମାନେ ଜାଣୁନାହାନ୍ତି ବାସ୍ତବରେ ମୁଁ କେଉଁ ଶିକ୍ଷାରେ ଅଛି। ଆଜିର ଏହି ଭିଡ଼ିଓ ଦେଖିଲା ପରେ ଆପଣ କେବେ ମଧ୍ୟ କହିବେ ନାହିଁ ଯେ ଏହି ପ୍ରଚାରକ ଠିକ୍, ସେହି ପ୍ରଚାରକ ଭୁଲ ବୋଲି। ଆପଣ ନିଜେ ଜାଣିଯିବେ, ପରମେଶ୍ୱରଙ୍କର ବାକ୍ୟ ଆପଣଙ୍କୁ ଜଣେଇବ ବାସ୍ତବରେ କିଏ ଠିକ୍ ପ୍ରଚାର କରୁଅଛି। ଏହି ଭିଡ଼ିଓ ବନେଇବାର ମୋର ମକସଦ କେବଳ ଏତିକି ଥିଲା ଯେ ଆପଣମାନେ ବାଇବଲକୁ ପ୍ରାଧାନ୍ୟ ଦିଅନ୍ତୁ। ବେରେୟାର ଲୋକମାନେ ଯେ ପ୍ରକାରେ ପ୍ରଭୁଙ୍କର ବାକ୍ୟକୁ ସେମାନେ ଦେଖିଲେ, ନା କି ପାଉଲ ଠିକ୍, ପିତର ଭୁଲ କହୁଥିଲେ, ନା କି ସେମାନେ କହୁଥିଲେ ଯୋହନ ଠିକ୍, ଇଏ ଭୁଲ। ଆଜି ଅନେକ ପ୍ରଚାର ଅଛନ୍ତି, ଯେ ପ୍ରକାରେ 12 ଜଣ ଶିଷ୍ୟମାନଙ୍କ ମଧ୍ୟରେ ଆହୁରି ପ୍ରଭୁଙ୍କର ସେବକମାନେ ବାହାରିଲେ। ସେମାନେ ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ସମୟରେ କ'ଣ କରୁଥିଲେ? ସେମାନେ ପରସ୍ପର କେବେ ମଧ୍ୟ ଅନ୍ୟ ଜଣଙ୍କର ପ୍ରଚାର କରୁନଥିଲେ, ବରଂ ପରମେଶ୍ୱରଙ୍କର ବାକ୍ୟକୁ ସେମାନେ ପ୍ରଚାର କରୁଥିବା ସମୟରେ ସେମାନେ କ'ଣ କରୁଥିଲେ? ବେରେୟାର ଲୋକମାନେ ଏଇ ପ୍ରକାର ଥିଲେ, ଶାସ୍ତ୍ରକୁ ସେମାନେ ଦେଖୁଥିଲେ ଏମାନେ ଠିକ ନା ଭୁଲ ବୋଲି। ସେମିତି ଆମର ଖ୍ରୀଷ୍ଟିଆନ ଲୋକମାନେ ହେବା ଦରକାର। ସେମାନେ କାହା ପଛରେ ଯିବା ଦରକାର ନୁହେଁ। ଆପଣ କାହାର ଲଭର ହୁଅନ୍ତୁ ନାହିଁ। ଆପଣମାନେ କାହାର ସତ୍ୟ ବୋଲି ଗ୍ରହଣ କରନ୍ତୁ ନାହିଁ। ମୁଁ କହିବା ପାଇଁ ଚାହେଁ, ଆପଣ ଗ୍ରହଣ କରନ୍ତୁ ସେତେବେଳେ ଯେତେବେଳେ ଆପଣ ବାଇବଲକୁ ପଢ଼ୁଛନ୍ତି ଆଉ ବାଇବଲର ବାକ୍ୟକୁ ଫଲୋ କରୁଛନ୍ତି, ବାଇବଲ ବିଷୟ ଜାଣିଛନ୍ତି। ଦେନ୍ ଆପଣ ଜଣେ ସତ୍ୟ ପ୍ରଭୁଙ୍କର ଦାସଙ୍କୁ ସପୋର୍ଟ କରନ୍ତୁ ଆଉ ଆପଣ ଆଗକୁ ବଢ଼ନ୍ତୁ। ତାହା ପୂର୍ବେ ପ୍ରଥମେ ବାଇବଲର ବାକ୍ୟ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଏହି ଭିଡ଼ିଓକୁ ଆଉ ବେଶୀ ଲମ୍ବା କରୁନାହିଁ। ଏହି ଭିଡ଼ିଓ ବନେଇବାର ମୋଟିଭ କ'ଣ ଥିଲା, ଆପଣମାନେ ଜାଣିପାରିଥିବେ। ତ ଅନେକ ଲୋକମାନେ ଆସି କମେଣ୍ଟ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ସତ୍ୟ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ଚେଷ୍ଟା କରିଅଛି। ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରି ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।